ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁର ସମେତ ୫ଟି ପୌରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟେପ୍ ଲୋକାର୍ପିତ ଏବଂ 13ଟି ପୌରାଞ୍ଚଳରେ ଶୁଭାରମ୍ଭ। ଓଡ଼ିଶାର ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟେପ୍ ପାନୀୟ ଜଳ ଯୋଗାଣ ଯୋଜନା ସାରା ଭାରତରେ ଏକ ରୋଲ୍ ମଡେଲ ଦେଖାଇଛି। ଭାରତରେ ପ୍ରଥମ ରାଜ୍ୟ ଭାବେ ଏଠାରେ 3 ବର୍ଷ ହେଲା ଆରମ୍ଭ ହୋଇଛି। ଜଳ ହିଁ ଜୀବନ। ଶରୀର 70 ଭାଗ ଜଳ ଦ୍ୱାରା ଆବଦ୍ଧ। ବିଶୁଦ୍ଧ ଜଳ ଶରୀରକୁ ସୁସ୍ଥ ରଖିଥିବା ବେଳେ ଦୂଷିତ ଜଳ ଶରୀରକୁ ଅସୁସ୍ଥ ରଖେ। ତେଣୁ ମଣିଷ ଜୀବନ ଦୁର୍ଲଭ। ଏହାକୁ ସୁସ୍ଥ ରଖିବାକୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ମଣିଷ ଜଳ ପାଇଁ ହନ୍ତସନ୍ତ ହେବ ନାହିଁ କି ଦୂଷିତ ଜଳ ପିଇ ଦୁରାରୋଗ୍ୟ ପୀଡ଼ିତ ହୋଇ ଛଟପଟ ମରିବେ ନାହିଁ। ମଣିଷର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖିବା ଦୃଷ୍ଟିରେ 24 ଘଣ୍ଟିଆ ସିଧାସଳଖ ପାଣି ଟେପ୍ରୁ ବିଶୁଦ୍ଧ ପାଣି ଉପଲବ୍ଧ ପାଇଁ ଡ୍ରିଙ୍କ ଫ୍ରମ୍ ଟେପ୍ ଜଳଯୋଗାଣ ଯୋଜନା କରିଛନ୍ତି। ଆଜି ଲୋକସେବା ସଦନ ଭବନରେ ସମସ୍ତ ବରିଷ୍ଠ ପ୍ରଶାସନିକ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଛୁଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ୫ଟି ପୌରାଞ୍ଚଳ ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ା ସହର ପାଇଁ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟେପ୍ ଯୋଜନାର ଲୋକାର୍ପିତ କରିବା ସହ ଅନ୍ୟ 13ଟି ସହରର ପାଇଁ ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହରର 15ଟି ୱାର୍ଡର ବସବାସ କରୁଥିବା 5,05,096 ପରିବାରର 33,767 ଲୋକ ଉପକୃତ ହେବା ସହ ସହରକୁ ଆସୁଥିବା ଲୋକେ ମଧ୍ୟ ଉପକୃତ ହେବେ। ମିନେରାଲ ୱାଟର ଭଳି ସିଧାସଳଖ ଟେପ୍ରୁ ବିଶୁଦ୍ଧ ପାଣି ଉପଲବ୍ଧ ହେବ। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ହୋଇଥିବା ଡ୍ରିଙ୍କ ଫ୍ରମ୍ ଟେପ୍ ଜଳଯୋଗାଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଉପଜିଲ୍ଲାପାଳ ସରୋଜ ଦାସ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷଙ୍କ ମମିତା ଚୌଧୁରୀ, ସମସ୍ତ କାଉନସିଲର ବୃନ୍ଦ, ପୌରାଧିକାରୀ ଧର୍ମେନ୍ଦ୍ର ଶତପଥୀ, ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ଜଳସାଥୀ, ୱାଟକୋ କର୍ମଚାରୀ, ପିଏଚ୍ଡି ଜେନେରାଲ ମ୍ୟାନେଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସହରର ମ୍ୟାନେଜର ଶ୍ରୀ ବଲ୍ଲଭ ରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜଳସାଥୀ ଇନ୍ଦୁମତୀ ମହାନ୍ତ ନିଜର 3 ବର୍ଷର ଅଭିଜ୍ଞତା ଉପରେ ବଖାଣିଥିଲେ। ଏହି ଯୋଜନାରେ ଜଳସାଥୀ ମା ମାନଙ୍କର ଭୂମିକା ଅବର୍ଣ୍ଣନୀୟ। ସେମାନଙ୍କ ତ୍ୟାଗ, ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା ଓ ସେବା ମନୋଭାବ ଯୋଗୁଁ ଏହି ଯୋଜନା ସାରା ଭାରତରେ ଏକ ଶ୍ରେଷ୍ଠ ସଫଳ ଐତିହାସିକ ଯୋଜନା ହେବାକୁ ଯାଉଛି। ୫ଟି ପୌରାଞ୍ଚଳରେ 30,000 ପରିବାରରେ 1,80,000 ଲୋକ ବିଶୁଦ୍ଧ ଟେପ୍ରୁ ସିଧାସଳଖ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ସେହିଭଳି ଆଗାମୀ ଦିନରେ ଅନ୍ୟ 13ଟି ସହରରେ 10.5 ଲକ୍ଷ ଲୋକ ପିଇବା ପାଣି ପାଇପାରିବେ। ଏହି ଯୋଜନାକୁ ଆଦିବାସୀମାନଙ୍କୁ ଭଲ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛୁଆ ଆଦିବାସୀ ଜିଲ୍ଲାରେ ପ୍ରଥମ କରି କାର୍ଯ୍ୟକାରୀ କରିଥିଲେ। ରାଇରଙ୍ଗପୁରବାସୀ ସିଧାସଳଖ ଟେପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ, ଯାହାକୁ ନେଇ ସହରବାସୀ ବହୁତ ଖୁସି ହେବା ସହ ଏହି ଯୋଜନାର ଶ୍ରେୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Chandra Mallick, general manager, water division, Baripada.
Sir, ଆଜିକାର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ହେଲା, ରାଇରଙ୍ଗପୁରରେ ଆମର 24 ଘଣ୍ଟା ଜଳ ଯୋଗାଣ ବ୍ୟବସ୍ଥା କରାଗଲା ଏବଂ ସେଇଟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେସନ୍ କଲେ। ସେଇଟାକୁ ଆମର ଏଠି ଭର୍ଚୁଆଲରେ କରାଗଲା।
ସାର୍, ରାସ୍ତାଘାଟ ଉପରେ ଆପଣ କ'ଣ କହିବେ? ରାସ୍ତାଘାଟ ଯେଉଁ ପିଏଚ୍ଡି ଖୋଳିକି ପୁରା 15ଟି ୱାର୍ଡ଼ ବର୍ବାଦ ହେଇଛି। ଏବେ ରାସ୍ତାଘାଟରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଯଦି କିଛି ଘଟଣା ଘଟିଗଲା ତ
ରାଇରଙ୍ଗପୁର ଜଳସାଥୀ ରୂପେ ମୁଁ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି।
ଏ ଆପଣ ସବୁ ୱାର୍ଡ଼ ପ୍ରତି ବୁଲୁଛନ୍ତି, ଜନସଚେତନ ଯେଉଁ ଆଇ ଯେ ଆମର କିଛି ଦିନ ତଳରେ ସମସ୍ତ ଲୋକ ଅଭିଯୋଗ କରୁଥିଲେ ଯେ ଜଳ ଦୂଷିତ ପାଉଥିଲେ, ଏବେ ବି ପିଇ ପାରୁନାହାନ୍ତି। ଏହା ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ଜଳ ପିଇ ପାରୁନାହାନ୍ତି, ଖାଲି ବ୍ଲିଚିଂ ବାସୁଛି, ପଚା ବାସୁଛି।
ଆପଣ ତ କହିଲେ ସ୍ୱଚ୍ଛ ପାଣି ମିଳୁଛି।
ଆଉ ଆପଣ କିରକମ ମିଛ କହିଲେ ଯେ
ଆପଣ ଏହା ଉପରେ କ'ଣ କହିବେ?
ୟା ଉପରେ କିଛି
ଫିଲ୍ଟର ପାଣି ଯାଉଛି, ବିଶୁଦ୍ଧ ପାନୀୟ ଜଳ ଯାଉଛି।
ଆପଣ ଯେ କହିଲେ ୱାର୍ଡ଼ ୱାର୍ଡ଼ ଆମେ ଯାଇକି ପ୍ରତ୍ୟେକ ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ କାହିଁ ଆପଣ ତ ଯାଉନାହାନ୍ତି?
ଦିନେ ବି ଦେଖାଯାଉନାହିଁ।
ଆମ ୱାର୍ଡ଼ ଅଛି 6, 7, 8। ଆମେ ତିନିଟା ୱାର୍ଡ଼କୁ ମୁଁ କଭର କରେ, ମାନେ ଆମେ ପେମେଣ୍ଟ ନେଉ ଆଉ ତାଙ୍କର ମିଟରିଂ।
ଆପଣ ସିନା ଏଠି
ଡକ୍ଟର ଦେବାଶିଷ ମାରାଣ୍ଡି, ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ମୁଁ ବହୁତ ଧନ୍ୟବାଦ ଜଣେଇବି ଆଜିକା ଯେଉଁ କାର୍ଯ୍ୟକ୍ରମ ଏଠି ସମାପ୍ତ ହେଲା, ଯେଉଁଟାକି ଡ୍ରିଙ୍କ ଫ୍ରମ୍ ଟେପ୍, ଯେଉଁଟାକି ଗୋଟେ ନୂତନ ନିଆରା କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ, ଗୋଟେ ପୌରାଞ୍ଚଳ ହଉ, ଯେଉଁଠି ସହରାଞ୍ଚଳ ହଉ, ଯେଉଁଠି ଟେପ୍ର ପାଣି ସପ୍ଲାଏ ଥିଲା, ସେଠି ଦୁଇଥର ପ୍ରାୟ ଆସୁଥିଲା, ସକାଳ ସନ୍ଧ୍ୟାବେଳେ। ଏବଂ ଏଠି ଜଳସାଥୀଙ୍କୁ ଆରମ୍ଭ କରିକି ସମସ୍ତ ୱାର୍କର ଉଦ୍ୟମରେ ଏଠି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟାରେ ଯେଉଁଟା ହେଇଛି, 24x7 ପାଣି ଆପଣମାନେ ପାଇପାରିବେ। ଏବଂ ଏ ପାଣି ବିଶୁଦ୍ଧ ପାନୀୟ ଜଳ। ମୁଁ ତ କହିବି ଆଉ କେଉଁଠି ବି ଏମିତି ହେଇନାହିଁ ଯେଉଁଠି ବିଶୁଦ୍ଧ ପାନୀୟ ଜଳ 24x7 Bai ଟେପ୍ ପାଇପାରିବେ। ଏଠି ମଧ୍ୟ ଇପିଆରେ ଯିଏ ୱାଟର କମିଶନର ଆସିଥିଲେ, ସେ ମଧ୍ୟ ବହୁତ ଭୂୟସୀ ପ୍ରଶଂସା କଲେ ଉଦ୍ୟମର। ତ ମୁଁ ବହୁତ ଧନ୍ୟବାଦ ଜଣେଇବି ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ। ଏଠି ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ଏଠି ମାନ୍ୟବର ସାଂସଦ ମହୋଦୟା ମମତା ମହାନ୍ତ ମ୍ୟାଡ଼ାମ, ଏଠି ଚେୟାରମ୍ୟାନ୍ ଭୂପେନ ପଟ୍ଟନାୟକଠୁ ଆରମ୍ଭ କରିକି ମାନ୍ୟବର ଜିଲ୍ଲାପାଳ, ଏସ୍ପି ମଧ୍ୟ ସମସ୍ତେ ଥିଲେ। ଏବଂ ଏଠି ଜଳସାଥୀମାନେ ମଧ୍ୟ ଅଛନ୍ତି। ମିଶନ ଶକ୍ତିକୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ଜାରି ରହିଛି ଯେ ଏଠି ସମସ୍ତଙ୍କ ଉଦ୍ୟମରେ drink from water, drink from tap, ଯେଉଁଟାକି ବିଶୁଦ୍ଧ ପାନୀୟ ଜଳ 24x7 ଘରେ ବସିକି ଆପଣମାନେ ପାଇବେ। ଏ ନିଆରା ଉଦ୍ୟମ ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ କରିଛନ୍ତି ଆମ ରାଇରଙ୍ଗପୁର ସହର। ନିଶ୍ଚିତ ଭାବରେ ଆଜି ଯେଉଁ ଡ୍ରିଙ୍କ ଫ୍ରମ୍ ଟେପ୍ 24x7 ଆୱାରର ବିଶୁଦ୍ଧ ପାଣି ପିଇବାର ଯେଉଁ ଶୁଭାରମ୍ଭ କରାଯାଇଛି, ସହରବାସୀ ସମସ୍ତେ 24 ଘଣ୍ଟା ଏ ବିଶୁଦ୍ଧ ପାଣି ପିଇବାର ସୁଯୋଗ ପାଇଲେ ଏବଂ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ପାଣିର ଯେଉଁ ଅଭାବ ରହୁଥିଲା, ନିଶ୍ଚିତ ଭାବରେ ଏଇ ବିଶୁଦ୍ଧ ପାଣି ଘରେ ଘରେ ପହଞ୍ଚିବା ଫଳରେ ତାଙ୍କର ଏଇ ପାନୀୟ ଜଳର ଅସୁବିଧାଟି ନିଶ୍ଚିତ ଭାବରେ ପୂରଣ ହୋଇପାରିଛି। ତେଣୁ ଆମ ରାଇରଙ୍ଗପୁର ସହର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମ୍ୟାଡ଼ାମ୍, ଏଇଟା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 18ଟି ସହରରେ ଲାଗୁ କରାଯାଇଛି।
ପ୍ରତ୍ୟେକ ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ରାଇରଙ୍ଗପୁର, ଆମ ମୟୂରଭଞ୍ଜ ରାଇରଙ୍ଗପୁର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ଆଗାମୀ ଦିନରେ ପୁଣି ଅନ୍ୟାନ୍ୟ।
ଗ୍ରାମାଞ୍ଚଳର ଲୋକେ କେବେ ସୁବିଧା ସୁଯୋଗ ପାଇବେ?
ଗ୍ରାମାଞ୍ଚଳରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଓଭରହେଡ଼ ଟାଙ୍କି ସବୁ ତିଆରି ଚାଲିଛି। କିଛି ପାଇପ୍ ଲାଇନ୍ ମଧ୍ୟ ବିଛା ହେଲାଣି। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଲୋକ ମଧ୍ୟ ଏଇ ବିଶୁଦ୍ଧ ପାଣି ପିଇବା ପାଇଁ ସୁବିଧା ପାଇପାରିବେ।